ମୁଁ ନିଶ୍ଚୟ ପାରିବି। ସେ ନାଗରାଜଠୁ ମୁଁ ନିଶ୍ଚୟ ପ୍ରତିଶୋଧ ନେବି। ହଁ, ନିଶ୍ଚୟ ପ୍ରତିଶୋଧ ନେବି।
ସେଇ ଝିଅ ତ। ଆରେ ତା ପୂର୍ବରୁ ମୁଁ ତୋ ସହ ଟିକେ ହନିମୁନ କରିବି।
ତମେ କିଏ?
ରାହୁଲ, ରାହୁଲ ମାନସି, କହିବାକୁ ଗଲେ ଗୋଟାଏ ରାହୁଲ, ରାହୁଲ, ରାହୁଲ।
ହେଲେ ଏଠି କାହିଁକି ଆସିଛ? ଏଠି ତମର କାମ କଣ?
ଆରେ ପାଣି ପାଖକୁ ଶୋଷ କାହିଁକି ଆସେ ସେ କଥା କଣ ତୁ ଜାଣିପାରୁନୁ? ସେ କଥା କଣ ତତେ ବୁଝେଇବାକୁ ପଡିବ?
ଆଉ ବୁଝିବା କିଛି ଦରକାର ନାହିଁ। ଭଲରେ କହୁଛି, ଏଠାରୁ ଚାଲିଯା, ତା ନହେଲେ ଉଲ୍କା ଆସିଲେ ତୋ ଛାତିରୁ କଲିଜାଟା ଛିଡେଇ ନେଇଯିବ।
ସେଇ ଲାଗତା। ଆରେ ନାନା ମାୟା ଗପ କହି ତୁ ମତେ କଣ ଡରେଇ ଦେବାକୁ ବସିଛୁ? ମୁଁ କଣ ଛୋଟ ପିଲା, କ୍ଷୀର ପିଉଛି, ତୋ କଥାକୁ ଧରି ପଳେଇବି? ମହୁ ଶୋଷିବାକୁ ଆସିଛି ମାନେ ଫୁଲରୁ ମହୁ ଶୋଷିବି।
ଦେଖୁଛି ତୁ ଗୋଟେ ସୁପର ମାଡୁଆ। ମାଡ଼ ନ ଖାଇଲେ ତୋ ପାଟି ଘୁଚିଲା ଭଳିଆ ଦେଖାଯାଉନି।
ଏ ରାହୁଲ ମାନସିଂ ମାଡ଼ ଖାଏନି ଲୋ, ମାଡ଼ ଦବାକୁ ଭଲ ପାଏ। ଆରେ ମୁଁ ତ ବସ୍ତ୍ର ହରଣ କରୁଛି। ହେଲେ ଡାକ, ବଡ଼ ପାଟିରେ ଚିତ୍କାର କରି ଡାକ, ଦେଖିବି ତତେ ଆଜି କିଏ ରକ୍ଷା କରିବ। ହେଲେ ଡାକ, ବଡ଼ ପାଟିରେ ଚିତ୍କାର କରି ଡାକ। କିଏ ବେ ଶଳା?
ତୋ ବୋପା ବେ। ଆବେ ଏକ ବରସରେ ଏକ ବୋପା କି ନାଇଁ।
ଆବେ ତୁ ବୋଧେ ଜାଣିନୁ, ରାହୁଲ ମାନସିଂ ଗୋଟେ ଉତ୍ତପ୍ତ ଅଗ୍ନିପିଣ୍ଡ, ତାଣ୍ଡବକାରୀ ମହାବାତ୍ୟା, ପ୍ରଳୟଙ୍କାରୀ ଭୂମିକମ୍ପ। ତା ସହ ପଙ୍ଗା ନେଇଛି ମାନେ ନାମ ନବୁ ଏ ଶଳା।
ବେ, ତୁ ବି ଜାଣିନୁ, ଏ ଉଲ୍କା ଗୋଟେ ନିଆଁର ପାହାଡ, ତାକୁ ଛୁଇଁବାକୁ ଚେଷ୍ଟା କଲେ ଜାଣିଯିବୁ ବେ ହାଲତଟା।
ହଉ ହେଲା, ସମୟକୁ ଅପେକ୍ଷା କର।
ରାଜା ବେ, ସେ ଶୁଖିଲା ବାହାଦୁରୀ ଆଉ କାହା ଆଗରେ ଦେଖେଇବୁ? ତୋ ପରି ଗୋଟେ ଲୁଙ୍ଗର ତାକତ ଉଲ୍କାକୁ ଭଲ ଭାବେ ଜଣା।
ରାହୁଲ, ରାହୁଲ ମାନସି, ମାନସି, ମାନସି। କହିବାକୁ ଗଲେ ଗୋଟାଏ ରାହୁଲ, ରାହୁଲ, ରାହୁଲ। ରାହୁଲ ଭାଗ୍ୟ ବାଦଲ ହେଇ ଢାଙ୍କେ,